ମୋତେ ଥରେ ଟଣାଟଣି କଲା ମୋ ହାତକୁ, ମୁଁ ଥରେ ପାଟି କଲି। ଫେର ଆଉ ଥରେ ମୁଁ ଟିଭି ଦେଖୁଛି, ଡାଇରେକ୍ଟ ଆସିକି ମୋତେ ପଛକରୁ ଡାଇରେକ୍ଟ ମାଡ଼ି ବସିଲା। ଏଇ କଥା ଡାଇରେକ୍ଟ କହିଲା, ଓଏକୁ ଯିବା ଆଉ ମୁଁ ତୋତେ କରିବି, ଆଉ କେହି ଜାଣିବେନି, ମୋ ସାଙ୍ଗେ ତୁ ସମ୍ପର୍କ ରଖ, ଆଉ ତୋ ସ୍ୱାମୀ ତୋତେ ନଉନି, ତୁ କାହିଁ ଛଟପଟ ହେଉଛୁ? ମୁଁ କହିଲି, ମୁଁ ଛଟପଟ ହେଲେ ହେବି, ମୋ ସ୍ୱାମୀ ମୋତେ ଯେବେ ନେବ ମୋ ସ୍ୱାମୀ ସାଙ୍ଗେ ସମ୍ପର୍କ ରଖିବି। ତୁ କ'ଣ ପାଇଁ 50 ବର୍ଷ ଲୋକଟା, ତୁ ମୋ ସାଙ୍ଗେ ଖରାପ ସମ୍ପର୍କ ହବୁ? ତୋର ବା ସ୍ତ୍ରୀ ଅଛି ନା? ମୋ ସ୍ତ୍ରୀ ବୁଢ଼ୀ ହେଇଗଲାଣି, ଆଉ ମୋର କ'ଣ ମନ ଯୌବନ ନାହିଁ? ମୁଁ ଆଉ 60 ବର୍ଷ ଯାଏଁ ଆହୁରି କରିବି। ମୋତେ ଡାଇରେକ୍ଟ ଏଇ କଥା କହିଲା। ଆଉ ତୁ ହେଲୁ ମୋର ଦ୍ୱିତୀୟ ସ୍ତ୍ରୀ, ସିଏ ହେଲା ମୋର ପ୍ରଥମ ସ୍ତ୍ରୀ। ତୁ ଘର ବାଲି, ସେ ଘର ବାଲି, ମୁଁ ବାହାର ବାଲି, ଆଉ ନୁଚାଣିଆ ସମ୍ପର୍କ ରଖିବ, କେହି ଜାଣିବେନି। ମୁଁ ସବୁ କହିଲି, ତୋ ସ୍ତ୍ରୀ ପ୍ରତି କାହିଁ ତୁ ଅନ୍ୟାୟ କରୁଛୁ? ତୋର ପିଲା ଛୁଆ ଅଛନ୍ତି, ତୁ କାହିଁ ନା ସିଏ କାହିଁ ଜାଣିବ? ମୁଁ ବି ତାକୁ ପାଟି କରୁଛି ବହୁତ ଥର। ସିଏ ମୋତେ ଥରେ ଟଣାଟଣି କଲା ମୋ ହାତକୁ, ମୁଁ ଥରେ ପାଟି କଲି। ଫେର ଆଉ ଥରେ ମୁଁ ଟିଭି ଦେଖୁଛି, ଡାଇରେକ୍ଟ ଆସିକି ମୋତେ ପଛକରୁ ଡାଇରେକ୍ଟ ମାଡ଼ି ବସିଲା। ମାଡ଼ି ବସିଲା, ମୁଁ ସେଇଠୁ ମୋ ବୋଉ ବି ପାଟି କଲା ତାକୁ, କହିଲା ଏଗୁରା କ'ଣ ଦାଦା ଏମିତିଆ କଥା? ସେଇଠୁ ମୁଁ ଗୋଟେ ଚାପୁଡ଼ା ତାକୁ ମାରିଥିଲି। ଫେର ଥାନାରେ ଦେଇଥିଲି, ନିଶନକୁଇଲ ଥାନାରେ ଏଫଆଇଆର ଦେଲି। କିଛି ମହାକୁଡ଼ ସାର୍, ପ୍ରଦୀପ ମହାକୁଡ଼ ସାର୍ ପଳେଇ ଯାଇଥିଲେ କଟକ। ଲାଞ୍ଚ ଖାଇଛନ୍ତି କ'ଣ ମୁଁ ସେଇଟା କହିପାରିବିନି, ଗୋଳେଇ ଗାଳେଇ ଦେଇକି ପଳେଇ ଆଇଲେ। ଶହୀଦ ଚାଚା, ମୁସଲିମ ଘର ଶହୀଦ ଚାଚା ପଠାଣ, ଆମ ୱାର୍ଡ଼ ମେମ୍ବର ଭଜକୃଷ୍ଣ ସେଠୀ, ଆଉ ଇଏ ଆସିଥିଲେ ଅନ୍ତନୀ ସରପଞ୍ଚ ବୋଲି ଆମ ସିଏ ବି ଆସିଲାନି। ଏ 2 ଜଣ ଲୋକ ଆଇଥିଲେ, ଆଉ ରାମଚନ୍ଦ୍ର ସେଠୀ, ରାମଚନ୍ଦ୍ର ବାରିକ, ବାରିକ ଘର, ସିଏ ଯାଇଥିଲେ। ଗୋଳେଇ ଗାଳେଇ ଦେଇକି ମୋତେ ଡାଇରେକ୍ଟ, ମୁଁ ଥାନାକୁ ଯାଇଛି, ସେଠି କମ୍ପ୍ରମାଇଜ୍ ହେଇନି। ମହାକୁଡ଼ ସାର୍ ମୋତେ ଡାକିଛନ୍ତି। ସିଏ ସେଇଠୁ ମୋ ହାତକୁ ଘୋଷାରିକି, ମୁଁ ଭାଗା, ମୋ ହାତକୁ ଘୋଷାରିକି କହିଲା, ମୋ ନାତୁଣୀଟା ମୋର ଭୁଲ ହେଇଛି, ତୁ ମୋ ନାଁରେ କେସ୍ ବାସ କରନା। ମୋ ବୋଉ, ମୁଁ, ମୋ ପୁଅ ରହୁଛୁ। ବାପା ତାଙ୍କର ପରିବା ଦୋକାନ କରୁଛନ୍ତି, ସେ ରାତିରେ ଆସନ୍ତି, ରାତି 10ଟାରେ ଆସନ୍ତି। ସ୍ୱାମୀ ମୋତେ ନେଉନାହାନ୍ତି, ମୋର କେସ୍ ବାସ ଚାଲିଛି।